ବ୍ଲକ ଅନ୍ତର୍ଗତ 2 ନମ୍ବର ୱାର୍ଡର ବାସିନ୍ଦା ଅଜୟ ଦଳେଇ ଦୀର୍ଘ ଦିନ ହେବ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି। ଗ୍ରାମର ସରପଞ୍ଚ ଏବଂ ବିଡ଼ିଓଙ୍କୁ ଲିଖିତ ଆକାରରେ ଜଣାଇବା ସତ୍ତ୍ୱେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ବହୁ ଚେଷ୍ଟା ପରେ ବି କୌଣସି ସୁବିଧା ନ ପାଇପାରି ବର୍ତ୍ତମାନ ସେ ନିରାଶ ହୋଇଯାଇଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆଜ୍ଞା, ଆପଣଙ୍କ ନାଁ?
ଆଜ୍ଞା।
ଆପଣ କ'ଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ଭତ୍ତା ଗୋଟେ ପାଇବାକୁ ଦେଉନାହାନ୍ତି, କରିଦେଉଛନ୍ତି, କରିଦେଉନାହାନ୍ତି। ଏବେ ଯେ ତାକୁ ତିନିଟା ସରପଞ୍ଚ କରି ସେ କେହି ଶୁଣୁନି ଆଜ୍ଞା।
ମୋ ପୁଅଟିଏ ଛୋଟିଆଟିଏ, ଆଉ ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ, ଆଉ ଯାହାକୁ ଜଣାଉଛୁ କେହି ଟିକେ ଦଉନାହାନ୍ତି ଆମକୁ ଆଉ ଭତ୍ତାଟିଏ। ଆଉ କ'ଣ କରିବୁ ବୋଲି ଜଣାଉଛୁ, କେହି ଆମର କରିଦେଉନାହାନ୍ତି ଆଉ ଦଉନାହାନ୍ତି। ଆମେ ଚୁପଚାପ ହେଇକି ବଇଛୁ, ଆଉ କାହାକୁ କହିବୁ? କେହି ଶୁଣୁନାହାନ୍ତି କହିଲାଠୁ।
ଖାଇକି କହିଛି ଏ ମାସ ଆସିବ, ଏ ମାସ ଆସିବ, ଏମିତି
କହୁଛନ୍ତି ଏ ମାସରେ, ସେ ମାସରେ, ସେ ମାସରେ ଆସିକି ହେଲାଣି, କେହି ଶୁଣିବାର ନାହିଁ।
ସରକାର ବହୁ 5ଟି ଯୋଜନା କଲେ ମଧ୍ୟ ଗରିବ ହିତାଧିକାରୀମାନଙ୍କ ପାଖରେ କୌଣସି ସୁବିଧା ସୁଯୋଗ ପହଞ୍ଚି ପାରୁନାହିଁ। ଆସନ୍ତୁ ଦେଖିବା ଏଠି ସରକାରଙ୍କର ନିଦ କେବେ ଭାଙ୍ଗୁଛି। ବ୍ୟୁରୋ ରିପୋର୍ଟ, ବିଚିତ୍ରାନନ୍ଦ ମଲ୍ଲିକଙ୍କ ସହ କଟକରୁ ପ୍ରମୋଦ ବେହେରା, ବିଟିଭି, ଭୋକିଲାପେଟ।